କୋରାପୁଟ, ରାୟଗଡ଼ା, ସେଠି କ'ଣ ନହେଉଥିବ। ତେଣୁ ଏଇ ଯୋଉ ଆପଣମାନେ ଯୋଉ ମେଳି କରିଛନ୍ତି, ଉଦ୍ୟମ କରିଛନ୍ତି, ପୁନରାୟ ଆପଣଙ୍କୁ ସାଧୁବାଦ ଦେଉଛି। ମୁଁ ମୋ ଘର ପୂର୍ବ ପଛ ଭୋର ତାର ବଦଳା ହବ, ମେସିନ୍ ବଦଳା ହବ, ଟ୍ରାନ୍ସଫର୍ମର ବଦଳା ହବ, ଅଧିକ ଉଚ୍ଚ କ୍ଷମତା ସମ୍ପନ୍ନ ଯନ୍ତ୍ରାଂଶର ଆବଶ୍ୟକତା ରହିଛି। ତେବେ ଯାଇ ଏ ବିଦ୍ୟୁତ ସମସ୍ୟା ସମାଧାନ ହେବ। ଅନ୍ୟଥା ଟାଟା ପାୱାର ଉପରେ ଦୋଷ ଲଦିବା, ଅଫିସରଙ୍କୁ ବାଡ଼େଇବା, ତାଙ୍କୁ ବନ୍ଦୀ କରିବା, ଏ ନୁହେଁ। ଇଏ ହେଉଛି ଅଗଣତାନ୍ତ୍ରିକ ଉପାୟ। ଆପଣମାନେ ଯୋଉ ଉପାୟ ଅବଲମ୍ବନ କରୁଛନ୍ତି, ଗଣତାନ୍ତ୍ରିକ ଉପାୟ, ନିଶ୍ଚିତ ଭାବରେ ଆମେ ରାସ୍ତା ରୋକ କରିବା, ସେଥିରେ ମୁଁ ମଧ୍ୟ ସାମିଲ ହେବି। ପ୍ରଶାସନକୁ ଗୁହାରି ଜଣାଇବା ଏବଂ କିଛି ନହେଲେ ଆନ୍ଦୋଳନ କରିବା। ଆନ୍ଦୋଳନ କିଏ କରିବ? କୌଣସି ଦଳ, ପନ୍ଥ, ପକ୍ଷ ବା କୌଣସି ଗ୍ରୁପ ବା କୌଣସି ସଂଗଠନ ନୁହେଁ। 42 ମୌଜାର ବିଦ୍ୟୁତ ଗ୍ରାହକମାନେ ଆନ୍ଦୋଳନ କରିବେ। ତାର କାହାର ପ୍ରରୋଚନାରେ? ଝିଙ୍କିରିଆ ଗ୍ରାମ୍ୟ ଉନ୍ନୟନ କମିଟି। କାରଣ ଏଇ କମିଟି ହିଁ ପ୍ରଥମେ ଆମକୁ ଇନ୍ସପାୟାର କରିଛି, ଆମକୁ ପ୍ରେରିତ କରିଛି ଯେ ବିଦ୍ୟୁତ ଗ୍ରାହକ ସେବା ବା ବିଦ୍ୟୁତ ସେବା ପାଇବା କୌଣସି ମଣିଷର ଏକ ମୌଳିକ ମାନେ ଅଧିକାର। ଏ ମୌଳିକ ଅଧିକାର ଆମକୁ କେହି ବି ଛଡ଼େଇ ପାରିବେନି। ତେଣୁ ମୁଁ ମଧ୍ୟ ଯିଏ ବି ପ୍ରଶାସନରେ ଦାୟିତ୍ୱ ଅଛନ୍ତି, ଯିଏ ବି ନେତା ମନ୍ତ୍ରୀ ଅଛନ୍ତି, ଶକ୍ତି ମନ୍ତ୍ରୀ ଅଛନ୍ତି ବା ସ୍ଥାନୀୟ ବିଧାୟକକୁ ମଧ୍ୟ ମୁଁ ଏହି ମାଧ୍ୟମରେ ଜଣାଉଛି ଯେ ନିଶ୍ଚିତ ତା ଦେହରେ ହସ୍ତକ୍ଷେପ କରନ୍ତୁ। ଏ କୌଣସି ଏତେ ବଡ଼ ସମସ୍ୟା ନୁହେଁ। ତୁରନ୍ତ ଭାବରେ ଏହାକୁ ପ୍ରାୟୋରିଟି ବେସିସରେ ସେମାନେ ଗ୍ରହଣ କରନ୍ତୁ ଏବଂ ଯେତେ ଜଲ୍ଦି, as far as possible, he may solve the problem କରିପାରନ୍ତି, ଯାହାଦ୍ୱାରା କି ଆଜି ଆଗକୁ ଆସୁଥିବା ବିଶାଳ ଜନ ଅସନ୍ତୋଷକୁ ସାମ୍ନା କରିବାକୁ ପଡ଼ିବ, ନିଶ୍ଚିତ ପଡ଼ିବ। ଏ ବାବଦରେ ଆପଣମାନେ ସତର୍କତା ହୁଅନ୍ତୁ। ଏଠି କୌଣସି ଦଳକୁ ଦେଖନ୍ତୁନି, କୌଣସି ଜାତି ବା କୌଣସି ଆପଣ ପକ୍ଷ ପନ୍ଥ ବା ଗ୍ରୁପ ବା କୌଣସି ସଂଗଠନକୁ ଦେଖନ୍ତୁନି। ଯୋଉ ସଂଗଠନ ଆସୁଛି ନିଅନ୍ତୁ। ବିଦ୍ୟୁତ ସମସ୍ୟା ଆମର ମୂଳ ସମସ୍ୟା, ଦୀର୍ଘ ବର୍ଷର ସମସ୍ୟା। ସାମାନ୍ୟ ଗଛ ପଡ଼ିଲେ, ବର୍ଷା ହେଲେ କୋଉଠି ଲାଇନ୍ କଟେ? ଏ କଥା ପୃଥିବୀରେ କୋଉଠି ଶୁଣିନଥିବେ। ବର୍ଷା ହେଲେ ଏଠି ଲାଇନ୍ କଟୁଛି। ତେଣୁ ବିଭାଗୀୟ ଅଧିକାରୀ ପ୍ରତି ଆକ୍ରୋଶ ମନୋଭାବ ରଖିବା ଉଚିତ ନୁହେଁ। ହଁ, ଆଉ ଏକ କଥା ଆପଣଙ୍କ ସହିତ ମୁଁ ସହମତ ହେଇପାରେ, ସେମାନେ ଫୋନ ଉଠାନ୍ତିନି, ଫୋନ ବନ୍ଦ କରନ୍ତି, ତାଙ୍କ ପାଖେ ନିରୁପାୟ। ଏ ସମସ୍ୟା ଅବଶ୍ୟ ଏ ଭିନ୍ନ କଥା, ଆକୁ ସମସ୍ୟା ସମାଧାନ କରିବା ଉଚିତ। ଆଉ ବାରମ୍ବାର ଆଉ ଗୋଟେ କଥା ଶେଷରେ ଅନୁରୋଧ କରୁଛି, ଆପଣମାନେ ହାତରେ ଯୋଉ ଗୋଟିଏ ଗୋଟିଏ ସ୍ମାର୍ଟଫୋନ ଧରିଛନ୍ତି, ଇଏ ହେଉଛି ବ୍ରହ୍ମାସ୍ତ୍ର। ଯୋଉ କୌଣସି ଜାଗାରେ ଆପଣ ସେଇଭଳିଆ ଜିନିଷ ଦେଖୁଛନ୍ତି, ବିଦ୍ୟୁତ ବିଭାଗର ମନମାନି କଥାବାର୍ତ୍ତା, କୌଣସି ତାର ପଡ଼ିଛି ଶୁଣୁନାହାନ୍ତି, ତାକୁ ତୁରନ୍ତ ଆପଣ ମୋବାଇଲରେ କଏଦ କରନ୍ତୁ, ବିଭିନ୍ନ ସୋସିଆଲ ମିଡ଼ିଆ ଗ୍ରୁପରେ ଛାଡ଼ନ୍ତୁ। ଇଏ ମଧ୍ୟ ଏକ ମାନେ ବାକ୍ ସ୍ୱାଧୀନତାର ଇଏ ଏକ ପ୍ରକ୍ରିୟା, ଆକୁ ଆପଣ ବ୍ୟବହାର କରନ୍ତୁ। କୌଣସି ଲୋକ ବା କୌଣସି ସରକାର ବା କୌଣସି ପୋଲିସ ପ୍ରଶାସନ ଆପଣଙ୍କୁ ଚାପ ପ୍ରୟୋଗ କରିକି ଏଥିରୁ ନିବୃତ୍ତ କରିପାରିବ ନାହିଁ। ଶେଷରେ ପୁନରାୟ ସାଧୁବାଦ ଜଣାଉଛି। ମହିଳା ଭଉଣୀମାନଙ୍କୁ ମଧ୍ୟ ଆହୁରି ମୁଁ ଆହୁରି ମାନେ ନମସ୍କାର କରୁଛି। ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରି ଏଠି ଉପସ୍ଥିତ ରହିଛନ୍ତି, ବିଦ୍ୟୁତ ସମସ୍ୟା ସମାଧାନ ପାଇଁ ନିଜର ସହଭାଗିତା ଦେଇଥିବାରୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପଣ୍ଡା, ପରିବେଶବିତ୍, ସାମାଜିକ କର୍ମୀ। ଆମର ଯେଉଁ 42 ମୌଜା ବିଦ୍ୟୁତ ବିଭାଗର ବର୍ତ୍ତମାନ କିଛି ବର୍ଷ ହେବ ଯେଉଁ ଚାଲିଛି ଏକ ପ୍ରକାର ଯାହା କହନ୍ତି ମନମାନି। କେତେବେଳେ ସେମାନେ ବିଦ୍ୟୁତକୁ କାଟୁଛନ୍ତି ତା'ର କିଛି ସମୟ ନାହିଁ। ତ କିଛି ଦିନ ପୂର୍ବରୁ ଏଇସବୁର ବାର ବାର ସମସ୍ୟାକୁ ନେଇକରି ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଇଥିଲା, ଯେଉଁ ପ୍ରତିବାଦ ସଭାରେ ବିଭିନ୍ନ ଗୁଡ଼ିଏ ଦାବି ଗୁଡ଼ିକ ଦିଆଯାଇଥିଲା ଡିପାର୍ଟମେଣ୍ଟକୁ। ଦିଆଯିବାର କିଛି ଦିନ ପର୍ଯ୍ୟନ୍ତ କୌଣସି ଠିକ୍ଠାକ୍ କିଛି ତ କିଛି ହେଇନାହିଁ ଏବଂ ତା'ର କିଛି ସୁଫଳ ମଧ୍ୟ ମିଳିନାହିଁ।
ଏ ପ୍ରତିବାଦ ସଭାଟା କେଉଁ ଜାଗାରେ ହେଇଥିଲା?
ବେଣ୍ଟକା କାର୍ଯ୍ୟାଳୟ ସମ୍ମୁଖରେ ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ମନୋଜ କୁମାର ନାୟକଙ୍କ ସଭାପତିତ୍ୱରେ ବିଶାଳ ପ୍ରତିବାଦ ସଭା ହେଇଥିଲା, ଯେଉଁଥିରେ ପ୍ରାୟ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳଠାରୁ ଆରମ୍ଭ କରି ଅଞ୍ଚଳବାସୀ, ସମାଜସେବୀ ବହୁତ ଯୋଗ ଦେଇଥିଲେ। ଏହି ପ୍ରତିବାଦରେ ପ୍ରତିବାଦ କରାଯାଇଥିଲା। ବାରମ୍ବାର କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ବିଦ୍ୟୁତ କାଟର କୌଣସି ସମୟସୀମା ବର୍ତ୍ତମାନ ନାହିଁ। ଆଉ ଯାହାକୁ ନେଇ ଆଜି ରଣେଶଣ୍ଡ ମନ୍ଦିର ପରିସରରେ
ଗୋଟେ ଦିନ ଧାର୍ଯ୍ୟ କଲେ ଆମେ ବାଦାମବାଡ଼ି ହଉ, ବେଟକାର ସବୁ ଅଫିସ ତାଙ୍କୁ ରିପ୍ରେଜେଣ୍ଟେସନ୍ ଆଉ ଥରେ ଦେବା ଏବଂ ତାଙ୍କୁ ସମୟ ଦେବା। ଆମର ଯେଉଁ ସମସ୍ୟା ରହିଛି, କେତେ ଦିନ ଭିତରେ ସେମାନେ ସମାଧାନ କରିବେ, ତାର ଲିଖିତ ପ୍ରତିଶ୍ରୁତି ତାଙ୍କଠାରୁ ଆଣିବା। ଏତିକି ଆଡ଼ଭାଇସ୍ ଅଛି। ଆଉ ଯଦି କି ଭାଇମାନେ କ'ଣ କହିବାକୁ ଚାହିଁବେ, କହିବେ। ଧନ୍ୟବାଦ, ଧନ୍ୟବାଦ।
ମୁଁ 2 ନମ୍ବର ୱାର୍ଡ଼ ମେମ୍ବର। ମୁଁ ପିଲାଟି ଦିନରୁ ମୁଁ ଦେଖି ଆସୁଛି, ବିଦ୍ୟୁତ ମାନେ ବହୁତ ହଇରାଣ କରୁଛନ୍ତି। ଟିକିଏ ବର୍ଷା ହେଲେ, ପବନ ହେଲେ ସାଙ୍ଗେ ସାଙ୍ଗେ କାଟିକି ଥୋଇ ଦେଉଛନ୍ତି। 10 ମିନିଟ୍ କାଟନ୍ତେ, ପୁରା ଘଣ୍ଟା ଘଣ୍ଟା ଧରିକି।
ସକାଳୁ ଯାଉଛି, ରାତିକି କ'ଣ ନା ଗଛ ପଡ଼ିଯାଇଛି, କ'ଣ ନା ତାର ଛିଡ଼ି ଯାଇଛି। ସବୁବେଳେ କ'ଣ ଏଇ ବିଦ୍ୟୁତ ସମସ୍ୟାଟା ଲାଗି ରହିବ? ତାର କ'ଣ ପ୍ରତିକାର କିଛି ନାହିଁ? ଆଉ ବହୁତ ବର୍ଷ ହେଲାଣି ଏଇ ସମସ୍ୟା ଲାଗି ରହିଛି। ସବୁବେଳେ ସେ ପ୍ରତିଶ୍ରୁତି ଦେଉଛନ୍ତି ଆମେ ଠିକ୍ କରିଦେବୁ, ଠିକ୍ କରିଦେବୁ, ଦେଖିଲା ବେଳକୁ କିଛି ନାହିଁ। ଫୋନ ଯେତେବେଳେ ଆମେ ଫୋନ ତାଙ୍କୁ କରୁଛୁ, ସେ ଫୋନ ଦେଖିଲା ବେଳକୁ ଉଠାଉନାହାନ୍ତି, ଫୋନ ସୁଇଚ୍ ଅଫ୍, ଏମିତି ମାନେ ସବୁବେଳେ କରିଚାଲିଛନ୍ତି।
ଏବେ ଏଠି 42 ମୌଜା